ଆପଣ ଚ୍ୟାନେଲରେ ଦେଖୁଥିବେ, ସେଠି ତାଙ୍କର ସାଆନ୍ତରା ଏକ୍ସ କଟକର ଯେଉଁ MLA ସିଏ ଥିଲେ, ପ୍ରତାପ ଜେନା ଥିଲେ, ଇଏ ଥିଲେ, ଆଉ ଦୁଇ ଚାରି ଜଣ MLA ଥିଲେ, ତାଙ୍କ ସଞ୍ଜୟ ଦାସ ବର୍ମା ଥିଲେ।
ସଞ୍ଜୟ ଦାସ।
ହଗା ନଗା ବାଡ଼ିଆ ବାଡ଼ି ହେଲେ। ସେ କହିଲା ବିଷ୍ଣୁ ପୁଅ ଠିଆ ହେବ, ସେ କହିଲା ବିଷ୍ଣୁ ସ୍ତ୍ରୀ ଠିଆ ହେବ, ଆଉ ଗୋଟେ କହୁଛି ମୁଁ ଠିଆ ହେବି। ତାଙ୍କ ଭିତରେ ବାଡ଼ିଆ ବାଡ଼ି। ଆମ ଦଳରେ ବାଡ଼ିଆ ବାଡ଼ି ନାହିଁ, ଶୃଙ୍ଖଳ ତ କ୍ୟାଣ୍ଡିଡେଟ୍ ଆଉ କେହି ନାହାନ୍ତି, ଗୋଟିଏ ନିରଞ୍ଜନ ପଟ୍ଟନାୟକ ପୁଅ ନବରଞ୍ଜନ ଦାସ ପଟ୍ଟନାୟକ ଆଉ ନବଜ୍ୟୋତି ପଟ୍ଟନାୟକ।
ନବଜ୍ୟୋତି ପଟ୍ଟନାୟକ। ସେ ଆପଣ ଦୁଇଟା ଜାଗାରୁ କୋଉଠି ଜିତିବେ?
ତାଙ୍କଠି ଜ୍ୟୋତି ଅଛି, ଧନ ଅଛି, ବଳ ଅଛି, ଶକ୍ତି ଅଛି, କୁଢ଼େଇକି ଜିତିକି ଆମେ ଆସିବୁ। ପୁରା ଜୋରେ କାମ, ଦୁଇଟା ଜାଗା ଜିତିବୁ ଆମେ।
ଦୁଇ ଜାଗାରୁ କୋଉଠି ଜିତିବେ ଆପଣ?
ସେଦିନ ପ୍ରତାପ ଜେନା ନେତୃତ୍ୱରେ ଯେଉଁ କଲେକ୍ଟର ଅଛନ୍ତି ଜଗତସିଂହପୁରର, ତିର୍ତ୍ତୋଲ ତାଙ୍କ ଘର। ଇଲେକ୍ସନ କମିଶନ କ'ଣ ଦେଖୁଛ, କ'ଣ କରୁଛ? ଗୋଟା ଜିଲ୍ଲାପାଳ ଘର ସେଇ ଜିଲ୍ଲାରେ, ତିର୍ତ୍ତୋଲରେ ବାଇ ଇଲେକ୍ସନ ହେବ, ତା ଘର ତିର୍ତ୍ତୋଲ। ପ୍ରତାପ ଜେନା ମନ୍ତ୍ରୀ ଆଉ ତାଙ୍କର 3 ଜଣ MLA ଏକାଠି ହେଇକି ଆଗରେ ଭୋଟ ପ୍ରଚାର କରିକି ଯାଉଥିଲେ। ମୁଁ ଯେମିତି ଶୁଣି ଯାଉଛନ୍ତି, ମୁଁ ସେଠୁ ଗୋଟେ ପ୍ରଶାସନ ନେଇଗଲି। ସେ 300-400 ଲୋକ ନେଇଗଲେ, ମୁଁ 300-400 ଲୋକ ନେଇଗଲି। ସରକାର କହିଛି 100 ଲୋକ ନେଇକି ଯିବା ପାଇଁ, ସେ କେମିତି 400 ଲୋକ ନେଇକି ଗଲେ? ଇଲେକ୍ସନ କମିଶନ କ'ଣ କରୁଥିଲ? ତିର୍ତ୍ତୋଲକୁ ନେଇକି ଗଲେ, ଆମେ ବି ନେଇକି ଗଲୁ 400 ଲୋକ। ଏବଂ ତାଙ୍କ ଭିତରେ ଯେଉଁ ବାଡ଼ିଆ ବାଡ଼ି ଆପଣ ଚ୍ୟାନେଲରେ ଦେଖୁଥିବେ, ସେଠି ତାଙ୍କର ସାଆନ୍ତରା ଏକ୍ସ କଟକର ଯେଉଁ MLA ସିଏ ଥିଲେ, ପ୍ରତାପ ଜେନା ଥିଲେ, ଇଏ ଥିଲେ, ଆଉ ଦୁଇ ଚାରି ଜଣ MLA ଥିଲେ, ତାଙ୍କ ସଞ୍ଜୟ ଦାସ ବର୍ମା ଥିଲେ।
ସଞ୍ଜୟ ଦାସ।
ହଗା ନଗା ବାଡ଼ିଆ ବାଡ଼ି ହେଲେ। ସେ କହିଲା ବିଷ୍ଣୁ ପୁଅ ଠିଆ ହେବ, ସେ କହିଲା ବିଷ୍ଣୁ ସ୍ତ୍ରୀ ଠିଆ ହେବ, ଆଉ ଗୋଟେ କହୁଛି ମୁଁ ଠିଆ ହେବି। ତାଙ୍କ ଭିତରେ ବାଡ଼ିଆ ବାଡ଼ି। ଆମ ଦଳରେ ବାଡ଼ିଆ ବାଡ଼ି ନାହିଁ, ଶୃଙ୍ଖଳା। ସୋନିଆ ଗାନ୍ଧୀ ଦେଖେଇଦେଲେ ଶୃଙ୍ଖଳା ଯେଉଁମାନେ କରିଥିଲେ। ଏ ଦଳରେ ରହିଲେ ନୀତି ନିୟମ ଉପରେ ରୁହ, ଯେଡ଼େ ବଡ଼ ଲୋକ ହୁଅ, ତମେ ଦଳ ବିରୁଦ୍ଧରେ ଲେଖିଛ, କହିଛ, ବିଦା ହୁଅ, ଘରେ ଯାଇ ବସ।
ନା ଭାଇନା, ଆପଣ ହଁ, କ୍ୟାଣ୍ଡିଡେଟ୍ ଫାଇନାଲ।
କ୍ୟାଣ୍ଡିଡେଟ୍ ଫାଇନାଲ ହେଇପାରିନି, କ୍ୟାଣ୍ଡିଡେଟ୍ ଫାଇନାଲ ହେଲାଣି କି ଆପଣଙ୍କର?
କ୍ୟାଣ୍ଡିଡେଟ୍ ଆମର ରିପୋର୍ଟ ଦାଖଲ ହେଇଗଲାଣି। ଆମର ଯେଉଁ PC ଆମେ ରିପୋର୍ଟ କରିଦେଲୁଣି। 6 ଜଣ କ୍ୟାଣ୍ଡିଡେଟ୍ ଆମର, ଜଣେ ମହିଳା, 5 ଜଣ ଅଛନ୍ତି।
କିନ୍ତୁ ହିମାଂଶୁ ଶେଖର ମଲ୍ଲିକ ତାଙ୍କୁ କୁହାଯାଉଛି।
ସେ ବି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ସେ ବି ଆମର ରେସ୍ରେ ଅଛନ୍ତି।
ଆପଣ କ'ଣ ଜଣେ
ଫାଇନାଲ କରିବେ ସୋନିଆ ଗାନ୍ଧୀ, କେହି ନିରଞ୍ଜନ କରିପାରିବେନି, ସୁର ରାଉତରାୟ କରିପାରିବେନି, କେହି ନାହିଁ।
ଭାଇନା, ବାଲେଶ୍ୱର ସଦର ପାଇଁ ବି ଆପଣ ପ୍ରାୟ ଫାଇନାଲ ହେଇକି ସବୁ।
ହଁ, ପ୍ରାୟ ସେଠି ତ କ୍ୟାଣ୍ଡିଡେଟ୍ ଆଉ କେହି ନାହାନ୍ତି, ଗୋଟିଏ ନିରଞ୍ଜନ ପଟ୍ଟନାୟକ ପୁଅ ନବରଞ୍ଜନ ଦାସ ପଟ୍ଟନାୟକ ଆଉ ନବଜ୍ୟୋତି ପଟ୍ଟନାୟକ।
ନବଜ୍ୟୋତି ପଟ୍ଟନାୟକ। ସେ ଆପଣ ଦୁଇଟା ଜାଗାରୁ କୋଉଠି ଜିତିବେ?
ତାଙ୍କଠି ଜ୍ୟୋତି ଅଛି, ଧନ ଅଛି, ବଳ ଅଛି, ଶକ୍ତି ଅଛି, କୁଢ଼େଇକି ଜିତିକି ଆମେ ଆସିବୁ।
ଦୁଇ ଜାଗାରୁ କୋଉଠି ଜିତିବେ ଆପଣ?
ପୁରା ଜୋରେ କାମ, ଦୁଇଟା ଜାଗା ଜିତିବୁ ଆମେ। କାରଣ ସେଠି ଜାନକୀ ପଟ୍ଟନାୟକ ବହୁତ କାମ କରିଛନ୍ତି।
ଆପଣ ହଁ,
ଇଣ୍ଡଷ୍ଟ୍ରି ମାନେ ଇଏ ଫ୍ଲାଇଓଭର, ରୋଡ଼, ଡ୍ରିଙ୍କିଂ ୱାଟର, ଜଳସେଚନ ବାଲେଶ୍ୱର, ଏଠି ସେମିତି ପିଇବା ପାଣି, ରାସ୍ତାଘାଟ, ବନ୍ଧ, ବ୍ରିଜ ବସନ୍ତ ବିଶ୍ୱାଳ କରିଛନ୍ତି।
କ୍ୟାମ୍ପେନ୍ ପ୍ରଚାର ଭିତରୁ ଆରମ୍ଭ ହେଲାଣି। ହଁ ଭାଇନା, ଇଣ୍ଟରନାଲ ଷ୍ଟ୍ରାଟେଜି, ଇଣ୍ଟରନାଲ କ୍ୟାମ୍ପେନ୍ ବି ଆରମ୍ଭ ହେଇଗଲାଣି। ଆପଣଙ୍କ ଦଳ ତ
ଆମର ବି ଭିତରେ ପୁରା ଚାଲିଛି। ଏ ଦୁଇଟା ଯାକ ସିଟ୍ ଆମର ଯେଉଁ 9 ଅଛୁ, 11 ହବ, 11 ହବ। ତିର୍ତ୍ତୋଲ ଆମର ହବ। Congress coming, Balasore coming, 2024 Congress coming.
sir, Sir, ଆଉ ଗୋଟେ ସାର୍ ଦଉଛନ୍ତି ସବୁ ଖାଇ ପିଇ ଓଡ଼ିଆ।
ଲୋକ ଆସି ଯାହା କହୁଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ। ତମକୁ ଲଜ୍ଜା ନାହିଁ? ସ୍ପେଶାଲ ଟ୍ରେନରେ ତମ ଫଟୋ କାହିଁ? ତମ ବାପାଙ୍କ ଫଟୋ ମାରିଲନି, ତମ ବୋଉଙ୍କ ଫଟୋ ମାରିଲ? ହଁ, ରେଳବାଇ ମନ୍ତ୍ରୀର ଫଟୋ, ଧର୍ମେନ୍ଦ୍ର ଫଟୋ, ପୂଜା ହଉଛି, ପାଣି, ଜଳଖିଆ, ସ୍ପେଶାଲ ଟ୍ରେନ୍, ଆଙ୍କ ବୋପାଙ୍କ ଟ୍ରେନ୍, ମୋଦି ଫାଦର୍ସ ଟ୍ରେନ୍।
ଏଟା କ୍ରେଡିଟ୍ ନେବା ପାଇଁ ବ୍ୟବସ୍ଥା।
ଜନସାଧାରଣ କ୍ରେଡିଟ୍ ଏଥିରେ କ'ଣ ନେବେ ମ? କ୍ରେଡିଟ୍ କ'ଣ ନେବେ? କ୍ରେଡିଟ୍ ନ ହେଇଥିଲେ ପାଣି, ଜଳଖିଆ, ଫଟୋ ପୂଜା କରନ୍ତା ଉଦବତୀ ଦେଇକି ଟ୍ରେନରେ। ଲଜ୍ଜା ନାହିଁ ଏଗୁଡ଼ାକ, ସରମ ନାହିଁ। ଭୋଟ ଏମିତି ପାଇବ? 2024 ଫିନିଶ। ମୋଦି ଯାହା ବିକ୍ରି କରିବା କଥା କରିଯା।
ନା, ସେମାନେ କେବଳ କ୍ରେଡିଟ୍ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ହଁ, କେବଳ କ୍ରେଡିଟ୍, ଇଆଡ଼େ କ୍ରେଡିଟ୍ ନେବେ। 128ଟା ଟ୍ରେନ୍ ବିକ୍ରି କରିବା ବସିଛନ୍ତି। Rajdhani express, Coromandel express, mail express ସବୁ ବିକ୍ରି କରିଦେବେ ବୋଲି ବସିଲାଣି। ପ୍ରାଇଭେଟେସନ କରିଦେବେ ନରେନ୍ଦ୍ର ମୋଦି।
କିଛି ରାଜନୈତିକ ଫାଇଦା ମିଳିବ? ରାଜନୈତିକ ଫାଇଦା କିଛି ମିଳିବ ଏଥିରୁ?
କେବଳ ପଇସା
ନାଇଁ, ରାଜନୈତିକ ଫାଇଦା ନେବା ପାଇଁ କରୁଛନ୍ତି କି?
ପଇସା କମେଇବା ପାଇଁ, କେବଳ ପଇସା କମେଇବା ପାଇଁ ନରେନ୍ଦ୍ର ମୋଦି ଚଲେଇଛି।
ନା, ଆ ଦେହରୁ ରାଜନୀତି ଫାଇଦା ସେମାନେ ଫଟୋ ଫଟୋ ମାରି ଫାଇଦା ନେଇପାରିବେ ନା?
ଏଥିରେ କିଛି ନେବେ ଲୋକ ଜାଣନ୍ତି। ଜନସାଧାରଣଙ୍କ ଟ୍ରେନରେ ଜନସାଧାରଣ ଯିବା ଆସିବା କରୁଛନ୍ତି। ଏ ଡକାୟତିକି ଯେଉଁ ପଇସା ମାରିଛନ୍ତି, ଆମକୁ ଜଳଖିଆ, ପାଣି।
ଫଟୋ ପୂଜା କରୁଛନ୍ତି, ଲୋକେ ଜାଣିସାରିଛନ୍ତି।
ନାଇଁ, ଏଥିରେ ରାଜନୈତିକ ଫାଇଦା ବିଜେପି ନେବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ଫାଇଦା ଏଥିରେ ହେବନି, ଜନସାଧାରଣ ଜାଣିସାରିଲେଣି। ତାଙ୍କରି ପଇସା, ଗରିବ ଲୋକଙ୍କ ପଇସା ସେ ବାଣ୍ଟୁଛନ୍ତି, ଲୋକ ଖାଇଦେଇକି ପରିସ୍ରା କରିଦେବେ, ଗଲା କାମ କରିଦେବେ, ପାଣି ପିଇ ଦେଇକି।
କିନ୍ତୁ ଭାଇନା ଉଦ୍ୟମ ଅଛି, କିନ୍ତୁ ଆରୁ ରାଜନୈତିକ ଫାଇଦା ନେବ।
ହଁ, ମେନ୍ ନା, ନହେଲେ ଫଟୋ ପୂଜା ହୁଅନ୍ତା।
କ'ଣ ମେନ୍ କ'ଣ ଅଛି?
କେମିତି ଆମେ ଟ୍ରେନ୍ ଚାଲୁଛୁ, ଆମେ ଚଲଉଛୁ, ଆମେ ପାଣି ଦଉଛୁ, ଆମେ ଫଟୋ ପୂଜୁଛୁ, ଆମେ ଖାଇବାକୁ ଦଉଛୁ, ଏଇ ହେଉଛି କ୍ରେଡିଟ୍। ଆମକୁ ଭୋଟ ଦିଅ, ପଦ୍ମଙ୍କୁ ଦିଅ। ଅଲାଜୁକ ପଦ୍ମ ପାଖୁଡ଼ା ଆଉ ଅଛି? କେଶର ଝଡ଼ି ପଡ଼ିବ 2024। ଯେଉଁ ଟାଇପର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଦଳ ସଜାଡ଼ିଲେଣି। ଆମକୁ ଗୋଟେ ବଢ଼ିଆ ଟୋକା ସଭାପତି ଦେଇଛନ୍ତି, ତାକୁ ଧରି ଆମେ ରାଜ୍ୟ ଯାକ ବୁଲିବୁ। ଇଆଡ଼େ ନିରଞ୍ଜନ ପଣ୍ଡାକୁ ଆଗରେ ରଖିବୁ, ଇଆଡ଼େ ସେ ଟୋକାକୁ ଡାହାଣ ପଟେ ରଖିବୁ, ହଳ କରିକି ଧୋତଲ କରିଦେବୁ। ନବୀନ ତା ଭିତରେ କୁଆଡ଼େ ପୋତି ହେଇଯିବ।
ମୌସୁମୀ ମ୍ୟାଡ଼ାମ କଣ ପଚାର?
ବଢ଼ିଆ ହେଇଛି ତଥାଗତ ମୋର ଗୋଟେ ସାନ ଭାଇ, ଗୋଟେ ବଢ଼ିଆ ପୁତ୍ର ଆଣିଲେଣି, ଗୋଟେ ଓଡ଼ିଶାର ଗୋଟେ ଉଜ୍ଜଳ ତାରା।
କନ୍ୟା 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 ରତ୍ନ।
ଏ କନ୍ୟା ବି ନନ୍ଦିନୀ ବି କନ୍ୟା ଥିଲେ ନା, ଆଉ ପୁରୁଷଙ୍କଠୁ ଆଗରେ ସେ ଥିଲେ। କନ୍ୟା ହେଇକିରି ବେଷ୍ଟ ପ୍ରାଇମ ଚିଫ ମିନିଷ୍ଟର ଇଣ୍ଡିଆର ସେ ଜଣେ ମହିଳା, ଇଏ କନ୍ୟା ହେଲେଣି, ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ ନେବେ। ତଥାଗତ କଳା ଅଛି, ଧଳା ଅଛି, ମାଲ ଅଛି, ଜ୍ଞାନ ଅଛି, ସମ୍ବାଦ ଅଛି, ଧରିତ୍ରୀ ଅଛି। ସମ୍ବାଦ ତାଙ୍କର ନୁହଁ, ଆମ ନିରଞ୍ଜନ ଜୋଇଁଙ୍କର, ଆମ ସାମ୍ୟରଞ୍ଜନ ଜୋଇଁଙ୍କର ଆମର। ଜାନେ କେଉଁ ଜୋଇଁ ମାନେ ଆମ ଜୋଇଁ ନୁହଁ, ସେ ମୋର ପୂଜ୍ୟ ଭକ୍ତ, ଆମ ଜୋଇଁ ସେ।
ସାର୍, ସାର୍, ଶୁଭେଚ୍ଛା ଶୁଭେଚ୍ଛା।
ହଁ, ମୁଁ ଶୁଭେଚ୍ଛା ଦଉଛି, ଆଶୀର୍ବାଦ ଦଉଛି, ସେ ଝିଅର ପରମାୟୁ ବଢ଼ୁ, ବଢ଼ିଆ ପାଠ ପଢ଼ୁ, ନନ୍ଦିନୀ ଦେବୀଙ୍କ ଭଳିଆ ଜ୍ଞାନ ଅର୍ଜନ କରୁ, ସୁନାମ ଅର୍ଜନ କରୁ।
ଭାଇନା, ଯୋଉ 65 ବର୍ଷର ଯୋଉ କନ୍ୟାଟା, ଏଟା ଚର୍ଚ୍ଚା ହଉଛି ସବୁଆଡେ ଯେ 65
ସେମିତି ହୁଏ, ସେମିତି ହୁଏ। ଆମର ଏ ଯୋଉ ରଷିଆର ରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲିଗଲେଣି, ଗର୍ବାଚେଭ, ତାଙ୍କର ବି 81 ବୟସରେ ହେଇଥିଲା ପୁଅ, ସେଥିରେ କିଛି ନାହିଁ।
ଅନୁଭବଙ୍କର ଅପରା ବି ହେଇପାରୁନି।
ହେଇଯିବ, ଏକାଠି ହେଇଯିବ, ଜଣା ପଡ଼ିଲାଣି।
ଆଙ୍କର 64 ରହୁଛି।
ନା, ଏକାଠି ହେଇଯିବେ, ଏକାଠି ହେଇଯିବେ। ମୁଁ ଶୁଣିଲାଣି, ତାଙ୍କୁ କୁହାଗଲାଣି, ତମେ ଆଉ ଜୁଏଲାରୀ ଆଡ଼ଭର୍ଟାଇଜମେଣ୍ଟକୁ ଯିବନି, ତମେ ଗୁଡ଼ାକୁ ଆଡ଼ଭର୍ଟାଇଜମେଣ୍ଟକୁ ଯିବନି, ତମେ ସାବୁନ ଆଡ଼ଭର୍ଟାଇଜମେଣ୍ଟକୁ ଯିବନି, ତମେ ଘରେ ରୁହ ବୋହୂ ହେଇକି। ତାଙ୍କ ଶ୍ୱଶୁର ଜଣେ ବିଶିଷ୍ଟ ଶିକ୍ଷାବିତ୍, ବଢ଼ିଆ ତାଙ୍କ ଶ୍ୱଶୁର।
କିଏ କହିଲା ଆଡଭର୍ଟାଇଜମେଣ୍ଟ?
ତମେ କୁଆଡ଼େ ଯାଅନି ବୋହୂ, ତମେ ଘରେ ରୁହ।
ଆଡଭର୍ଟାଇଜମେଣ୍ଟ ଗଲେ ଅସୁବିଧା କଣ?
ନାଇଁ, ସେ କହୁଛି ଆମର ଆଉ ପଇସା ଦରକାର ନାହିଁ, ମୋ ପାଖେ ପଇସା ଅଛି, ଆଉ ଯିବା ଦରକାର କ'ଣ? ମୋ ପାଖେ ଯଦି ପଇସା ନଥାନ୍ତା।
ଜୁଏଲାରୀ ଆଡଭର୍ଟାଇଜମେଣ୍ଟଟା ବର୍ବାଦ କରିଲା ତାଙ୍କୁ।
ହଁ, ନାଇଁ, ଯେତିକି ଦେଖିଲେଣି ଆଉ ଦେଖିଲେ ଅବାଗିଆ ହବ, ବୟସ ବଢ଼ିଗଲାଣି, ଆଉ ସାଡ଼େ ନଜର ପକେଇବା ଉଚିତ ନୁହଁ। ଏଇ ଘରେ ବୋହୂ ହେଇକି ରୁହ, ଖୁବ୍ ବଢ଼ିଆ ହବ।
ଆଉ ଅଛି ହରି।